Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, CISF constable ଫାୟାରମ୍ୟାନ୍ରେ 1130 ଭ୍ୟାକେନ୍ସି ଆସିଛି। ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଷ୍ଟ ରହିଛି। ଏହି ଭ୍ୟାକେନ୍ସିର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ କମ୍ପ୍ଲିଟଲି ଆଲୋଚନା କରିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, CISFର କନଷ୍ଟେବଲ ଫାୟାରମ୍ୟାନ୍ରେ ରିକ୍ରୁଟମେଣ୍ଟ ଆସିଛି। ପ୍ରଥମେ ମୁଁ ଆପଣମାନଙ୍କୁ ଆର ଆପ୍ଲାଏ ଡେଟ୍ ଏବଂ କ୍ଲୋଜିଂ ଡେଟ୍ କହିଦେଉଛି ଆପ୍ଲାଏର। ତ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସିର ଆପ୍ଲାଏ 31/8/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ମାନେ ଆଜିଠାରୁ ଆର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆର କ୍ଲୋଜିଂ ଡେଟ୍ ରହୁଛି 30/9/2024 ଯାଏଁ। 31 ଅଗଷ୍ଟ 2024ରୁ ଆପ୍ଲାଏ ଷ୍ଟାର୍ଟ, 30 ସେପ୍ଟେମ୍ବର 2024 ଯାଏଁ ଆର ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିଛି ଆମେ ଦେଖିବା। ପ୍ରଥମେ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିସାରିଲା ପରେ ଆର PET PST ହେବ। PET PST ହେଇସାରିଲା ପରେ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଫ୍ରେଣ୍ଡ, CISF ଫାୟାରମ୍ୟାନ୍ର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା? ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଇୟର୍ ମଧ୍ୟ CISF ଫାୟାରମ୍ୟାନ୍ରେ 1100 ସମଥିଙ୍ଗ ଭ୍ୟାକେନ୍ସି ଆସିଥିଲା। ତାର କେତେ କ'ଣ କଟଅଫ୍ ଯାଇଥିଲା, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବି। ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ହେଇଥିଲା, ଡିଟେଲ୍ସରେ ଏକ ଭିଡ଼ିଓ ପ୍ରୋଭାଇଡ଼ କରିବି। ନେକ୍ସଟ ଜାଣିବା ଆର ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 23 ବର୍ଷ ଜେନେରାଲ କାଷ୍ଟ ପାଇଁ ରହୁଛି। ଆପଣମାନଙ୍କର ଏଜ୍ କେଉଁଠୁ କାଉଣ୍ଟ ହେବ? 1/10/2001ରୁ 30/9/2006 ଭିତରେ ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପଡ଼ୁଥିବ, ତ ଆପଣମାନେ ଏ ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। 30/9/2024 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଉଥିବା ଦରକାର। ଦେନ୍ SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର 12th pass ରହିଛି ୱିଥ୍ ସାଇନ୍ସ। ଆପଣମାନେ ଯଦି +2 ସାଇନ୍ସ କରିଥିବେ, ତ ଆପଣମାନେ ଏଇ ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, CISF constable ଫାୟାରମ୍ୟାନରେ ଆମେ ଯଦି ଭ୍ୟାକେନ୍ସି ଦେଖିବା, ଟୋଟାଲ୍ ଆପଣମାନଙ୍କର 1130 ଭ୍ୟାକେନ୍ସି ରହିଛି। ବହୁତ ହି ଭଲ ଭ୍ୟାକେନ୍ସି ରହିଛି। ଓଡ଼ିଶା ପାଇଁ ସ୍ପେସିଆଲି ମଧ୍ୟ ଭ୍ୟାକେନ୍ସି ରହିଛି। ସବୁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ସବୁ କାଷ୍ଟ ମିଶି 23ଟି ଭ୍ୟାକେନ୍ସି ରହିଛି। ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର 41ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏରେ ଆପଣମାନଙ୍କର 100 ଟଙ୍କା ପେମେଣ୍ଟ ମଧ୍ୟ ରହିଛି। ଅନଲାଇନ୍ ଆପ୍ଲାଏ ବେଳେ ଯଦି ଆପଣମାନେ କିଛି ଭୁଲ କରିଦେଉଛନ୍ତି, ତ ଆପଣମାନଙ୍କର କରେକ୍ସନ୍ ୱିଣ୍ଡୋ ମଧ୍ୟ ଓପନ୍ ହେବ ବୋଲି ନୋଟିସ୍ରେ ରହିଛି। 10/10/2024ରୁ 12/10/2024ରେ ଆପଣମାନେ ଯାହା ବି ଫର୍ମରେ ଭୁଲ କରୁଛନ୍ତି, ଆପଣମାନେ ଏଇ ଟାଇମ୍, ଏଇ ଡ୍ୟୁରେସନ୍ ମଧ୍ୟରେ କରେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, PET PSTରେ ଆପଣମାନଙ୍କର କ'ଣ କ'ଣ ରହିଛି ଆମେ ଦେଖିବା। ଆପଣମାନଙ୍କର ରନିଂ ରହିଛି 5 କିଲୋମିଟର 24 ମିନିଟ୍ରେ। ହାଇଟ୍ ରହିଛି 170 ସେଣ୍ଟିମିଟର। ଚେଷ୍ଟ ରହିଛି ନର୍ମାଲ 80 ସେଣ୍ଟିମିଟର। ଏକ୍ସପାଣ୍ଡ କଲା ପରେ ଆପଣମାନଙ୍କର 5 ସେମି ଏକ୍ସପାଣ୍ଡ ହେବ, 85 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମ୍ ବିଷୟରେ ଯଦି ଆମେ ଦେଖିବା, ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ପ୍ରଥମେ ଆପଣମାନଙ୍କର PET PST document verification ହେବ, ତାପରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର 100ଟା କୋଶ୍ଚିନ୍ 100 ମାର୍କ ରହିଛି। ଆପଣମାନଙ୍କର ଚାରୋଟି ସବଜେକ୍ଟ ରହିଛି। ରିଜନିଂ 25ଟା କୋଶ୍ଚିନ୍ 25 ମାର୍କ, ଜେନେରାଲ ନଲେଜ GK 25ଟା question 25 mark, math ଆପଣମାନଙ୍କର 25ଟା କୋଶ୍ଚିନ୍ 25 ମାର୍କ। ଇଂଲିଶ ଏବଂ ହିନ୍ଦୀ ମଧ୍ୟରୁ ଆପଣମାନେ ଯେକୌଣସି ଗୋଟେ ହିଁ ଏକ୍ଜାମ୍ ଦେବେ, 25ଟା କୋଶ୍ଚିନ୍ 25 ମାର୍କ। ଟୋଟାଲ୍ ଆପଣମାନଙ୍କର ଟାଇମ୍ ରହିଛି 120 ମିନିଟ୍, ମାନେ 2 ଘଣ୍ଟା। ତ ଫ୍ରେଣ୍ଡସ୍, CISF constable ଫାୟାରମ୍ୟାନ୍ର ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର ପ୍ରଥମେ ଫିଜିକାଲ୍ ହେଲା ପରେ ମଧ୍ୟ କଟଅଫ୍ ଟିକେ ହାଇ ଯାଇଥାଏ। କାରଣ ହେଲା ଏ ରିଟିନ୍ରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ, ନେଗେଟିଭ୍ ମାର୍କିଂ ନାହିଁ, ତ ଡେଫିନେଟଲି କଟଅଫ୍ ଟିକେ ହାଇ ଯାଏ। ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କଟଅଫ୍ ମଧ୍ୟ କହିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଆର ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆଉ ଏ PDFରେ ଆପଣମାନଙ୍କ ପାଇଁ ଜାଣିଲା ଭଳିଆ କିଛି ନାହିଁ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, CISF constable ଫାୟାରମ୍ୟାନ୍ରେ ଆପଣମାନଙ୍କର ଟୋଟାଲ୍ 1130 ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଛି 31/8/2024ରୁ ଲାଷ୍ଟ ଡେଟ୍ ରହିଛି 30/9/2024 ଯାଏଁ ଆପଣମାନଙ୍କର ଆପ୍ଲାଏ ଚାଲିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ହେଉଛନ୍ତି, ତ ଆପଣମାନେ ଆପ୍ଲାଏ କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।